ରାଜରାସ୍ତାରେ ଗର୍ଜିଲେ ଅଙ୍ଗନୱାଡି କର୍ମୀ।
ନିଜ ହକ ଅଧିକାର ପାଇଁ ମରିବୁ ପଛେ ଛାଡ଼ିବୁ ନାହିଁ।
ରନ୍ଧା ଖାଦ୍ୟ ବନ୍ଦ କରିଦେବାକୁ ଚେତାବନୀ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
12 ଦଫା ଦାବି ନେଇ ରାଜଧାନୀର ରାଜରାସ୍ତାରେ ହଜାର ହଜାର ଅଙ୍ଗନବାଡି କର୍ମୀ ଏକାଠି ହୋଇ ଗଣଧାରଣା ଦେଇଛନ୍ତି। ସେମାନଙ୍କ କହିବା କଥା ହେଲା, ସରକାରଙ୍କ ଯୋଜନା ଘରେ ଘରେ ପହଞ୍ଚିବାରେ ଅଙ୍ଗନବାଡି କର୍ମୀ ସିଂହଭାଗ ସହଯୋଗ କରନ୍ତି, କିନ୍ତୁ ସରକାର ସେମାନଙ୍କୁ ଅଣଦେଖା କରୁଛନ୍ତି। 12 ଦଫା ଦାବି ମଧ୍ୟରେ ପ୍ରମୁଖ ରହିଛି ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ମାସିକ ପାରିଶ୍ରମିକ ସହିତ ଟିଏ ଓ ଡିଏ ପ୍ରଦାନ, ଖାଦ୍ୟର ମେନୁ ପରିବର୍ତ୍ତନ, କର୍ମୀ ଓ ସହାୟିକାଙ୍କ ଗ୍ରାଚୁଇଟି ପେନ୍ସନ୍ ଲାଗୁ, ଅବସର ସମୟସୀମା 65 ବର୍ଷକୁ ବୃଦ୍ଧି।
ଇଲେକ୍ସନ ଯେଉଁ ଇସ୍ତାହାରରେ ସେ କହିଥିଲେ ଯେଉଁ ଟଙ୍କା ଦେବା କଥା ସେତିକି ସେ ଦିଅନ୍ତୁ, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ, ଆଉ ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା ଦିଅନ୍ତୁ, ଆଉ ତାପରେ ବୋନସ୍ ଗୋଟେ ଦିଅନ୍ତୁ।
ନବୀନ ସରକାର ଥିଲେ ଯେମିତି କରୁଥିଲେ, ତା ନବୀନ ବାବୁ ବାଗି ମୋହନ ମାଝୀ ବି କରି ବସିଲେନ। ଆମକୁ ତ ଦରମା ବଢାବା ଲାଗି କହିଥିଲେ, କାହିଁ ସେ ଏପର୍ଯ୍ୟନ୍ତ ଦରମା ବଢଉନି? ଆମକୁ ଦରମା ଦଉ। ଆରେ ଗୋଟେ ମଜୁରୀ କାମ କରିଗଲେ ଜଣେ 500 ଟଙ୍କା ପାଉଛେ, ଆର୍ ଆମକୁ ବି ତାର ହିସାବରେ ହେଲେ ଦଉ।
ସେପଟେ ଆଲୋଚନାକୁ ଆସିବାକୁ ଉପମୁଖ୍ୟମନ୍ତ୍ରୀ ଆନ୍ଦୋଳନକାରୀଙ୍କୁ ଆହ୍ୱାନ ଦେଇଛନ୍ତି।
ଅନେକ ସମସ୍ୟା ତ ସରକାର ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍, ଆ ଭିତରେ ସମସ୍ୟା ଆସିବ, କିନ୍ତୁ ମୁଁ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରୁଛି, ନୂଆ ସରକାର ଆସିଛି, 6 ମାସ ହେଲା, ସମସ୍ୟା ଆସି ଆଲୋଚନା କରନ୍ତୁ, ତାପରେ ରାଜରାସ୍ତାକୁ ଆସନ୍ତୁ।
ଅଙ୍ଗନବାଡି କର୍ମୀ ଓ ସହାୟିକାଙ୍କ ଆନ୍ଦୋଳନ ଯୋଗୁଁ କିଛି ଅଙ୍ଗନବାଡି କେନ୍ଦ୍ରରେ ଆଜି ତାଲା ଝୁଲୁଥିବା ଦେଖିବାକୁ ମିଳିଥିଲା। ଆଉ କିଛି ଅଙ୍ଗନବାଡି କେନ୍ଦ୍ର ବି ଖୋଲା ଥିଲା। ବ୍ରହ୍ମପୁରର ରାମନଗର ଅଞ୍ଚଳରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଆଜି କାହାକୁ ଦେଖିବାକୁ ମିଳିନଥିଲା। ସେହିଭଳି ଅନେକ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ପିଲାମାନେ ରନ୍ଧା ଖାଦ୍ୟ ପାଇପାରି ନାହାନ୍ତି।
ଶନିବାରଠୁ ଖୋଲା ହେଇଥିଲା, ରବିବାର ତ ଛୁଟି ରହୁଛି। ଆଜି ଷ୍ଟ୍ରାଇକ୍ କରୁଛନ୍ତି ବୋଲି ଛୁଟି ଅଛି ଆଉ।
ଆଜି ସକାଳେ ପିଲା ଯାଇଛନ୍ତି? ଆଜି?
ହଁ, ନାଇଁ, କାଲି କହିଥିଲେ ଆମେ ଷ୍ଟ୍ରାଇକ୍ରେ ଯିବୁ ଆଉ ଛୁଟି ରହିବ ବୋଲି କହିଥିଲେ।
ଆଜି ବନ୍ଦ?
ହଁ, ବନ୍ଦ ଅଛି।
କାଲି ଖୋଲା ହବ ନା କଣ?
ହଁ, କେଜାଣି କଣ କିଛି କହିନାହାନ୍ତି, ଷ୍ଟ୍ରାଇକ୍ରେ ଅଛି ତ କହିଛନ୍ତି, କେଜାଣି ଜଣା ପଡ଼ିବ କାଲି।
ଶନିବାର ଦିନ ଖୋଲା ହେଇଥିଲା, ରବିବାର ଦିନ ଛୁଟି ଥିଲା। ଆଉ କାଲି କହିଲେ ଆଜି ଆମେ ପଳଉଛୁ, ଆମର କ'ଣ ମିଟିଂ ଅଛି, ଆସିଲେ କହିବା।
କଣ କାଲି ଖୋଲା ହବ ନା?
କାଲି ଖୋଲା ହେବ କି ନାହିଁ କିଛି ସେଇଟା ଗ୍ୟାରେଣ୍ଟି ନାହିଁ, ଦେଇନାହାନ୍ତି।
ସରକାର ଦାବି ନ ଶୁଣିଲେ ଆନ୍ଦୋଳନ ଜୋରଦାର କରିବାକୁ ଅଙ୍ଗନବାଡି କର୍ମୀଙ୍କ ଚେତାବନୀକୁ ସରକାର କେତେ ଗୁରୁତ୍ୱର ସହ ନେଉଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ସଞ୍ଜୟଙ୍କ ସହ ଶ୍ରୀମା ଶତପଥୀ, ଦେବାଶିଷ ସାସମଲ, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।